ଆଗରେ ମାଳମାଳ ପୋଲିସ, ପଛରେ ପଟୁଆର। ମେଢ଼ସ୍ଥଳରୁ ବିସର୍ଜନ ଯାଏଁ ସବୁଠି ପୋଲିସର କଡ଼ା ପହରା। ସଶସ୍ତ୍ର ବାହିନୀ ବି ସଜାଗ। ସାମ୍ପ୍ରଦାୟିକ ହିଂସା ପରେ ସୋରରେ ଗଣେଶ ଭସାଣ ପାଇଁ ପ୍ରଶାସନର ଅଭୂତପୂର୍ବ ସୁରକ୍ଷା ବ୍ୟବସ୍ଥା। ପୋଲିସ ପହରା ମଧ୍ୟରେ ସରିଛି ଗଣେଶ ଭସାଣ ଉତ୍ସବ। ବିସର୍ଜନ ପାଇଁ ସକାଳ 8ରୁ 2ଟା ପର୍ଯ୍ୟନ୍ତ କର୍ଫ୍ୟୁ କୋହଳ କରାଯାଇଥିଲା। ତଥାପି ସାହି ଗଳିରେ ପୋଲିସ ଛାଉଣି। ପ୍ରତି ଛକରେ ପଇଁତରା ମାରୁଛି ପୋଲିସ। ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ହିଂସା ନିୟନ୍ତ୍ରଣ ପାଇଁ ସହରରେ ମୁତୟନ ହୋଇଛନ୍ତି 20 ପ୍ଲାଟୁନ୍ ଫୋର୍ସ।
ଏଭଳି ଯେଉଁ ଅଘଟଣ ଗୋଟେ ଘଟିଗଲା, ଏଇଟା ବଡ଼ ଦୁଃଖର ବିଷୟ ସୋରବାସୀଙ୍କ ପାଇଁ। ତେଣୁ ବର୍ତ୍ତମାନ ଆମକୁ ଯେଉଁ ପ୍ରଶାସନ 5-6 ଦିନ ପରେ ଅନୁମତି ଦେଇଛି ଭସାଣି ପାଇଁ, ଆମେ ନିରାଡମ୍ବର ଭାବେ, ଶୃଙ୍ଖଳିତ ଭାବେ ଆମ ପିଲାମାନଙ୍କୁ ନେଇକି ଯାଉଛୁ।
ମୂଳ କଥା ହେଉଛି, ଯେଉଁଥିପାଇଁ ଗଣ୍ଡଗୋଳ ହେଇଛି, ଯେଉଁମାନେ ଗଣ୍ଡଗୋଳକାରୀ ସେଥିରେ ରହିଛନ୍ତି, ସେମାନଙ୍କର ଖୋଜା ଚାଲିଛି, ତାଙ୍କ ପାଇଁ ଆକ୍ସନ୍ ନିଆଯାଉଛି, ଯାହା ଆକ୍ସନ୍ ନେବା କଥା ନିଆଯାଉଛି। ଏବଂ ଆମର 144 ମଧ୍ୟ ଏରିଆରେ ବଳବତ୍ତର ରହୁଛି। ଏବଂ ଲୋକମାନଙ୍କର ଯେଉଁ ଅସୁବିଧାକୁ ଆମେ ଦୃଷ୍ଟିରେ ରଖି କିଛି ସମୟ ଲେଖା ଆମେ ପ୍ରତିଦିନ କୋହଳ ଏବେ କରୁଛୁ। ଲୋକମାନଙ୍କର ଆମର ଉଦ୍ଦେଶ୍ୟ ନୁହେଁ 144 ଜାରି କରି ରଖି ହଇରାଣ କରିବା। ଉଦ୍ଦେଶ୍ୟ ହେଉଛି ଆମର ଏଇ ସହରରେ ପୂର୍ବରୁ ଯେମିତି ସମସ୍ତେ ରହୁଥିଲେ ଶାନ୍ତିରେ, ସେମିତି ଶାନ୍ତି ଫେରିଆସିବ।
ସେପଟେ ଷ୍ଟିଲ୍ ସିଟି ରାଉରକେଲା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ତେବେ ଦ୍ୱିତୀୟ ଦିନ ପାଇଁ 144 ଧାରା ଜାରି ରହିଛି। ଦୋକାନ ବଜାର ବନ୍ଦ ରହିଛି। ସ୍କୁଲ, କଲେଜ ଓ ଅଫିସରେ ତାଲା ପଡ଼ିଛି। ପୋଲିସର 24 ଘଣ୍ଟିଆ ପାଟ୍ରୋଲିଂ ଚାଲିଛି। 10 ପ୍ଲାଟୁନ୍ ଫୋର୍ସ ସହ 2 ପ୍ଲାଟୁନ୍ ସିଆରପିଏଫ୍ ଯବାନ ମୁତୟନ ହୋଇଛନ୍ତି। ପ୍ରତି ବ୍ୟକ୍ତିଙ୍କ ଗତିବିଧି ଉପରେ ନଜର ରଖିଛି ପୋଲିସ।
मतलब हम लोग दुकान खोलने आए तो पुलिस वाला ही कुछ बंद करवाया। हम लोग यही कहना चाहते हैं कि अगर दुकान बंद रहेगा तो मैसेज लोगों तक गलत ही जाएगा। दुकान खुल जाने से लोग बिजी हो जाएंगे, आना जाना रहेगा, तो इससे अच्छा मैसेज आएगा कि खैर हर कुछ नॉर्मल है। बंद रहेगा, खाली आदमी अड्डाबाजी करेगा, उसमें गलत मैसेज जाएगा।
144 लगाने के बाद माहौल ठीक है, रात भर भी शांति रहा और माहौल ठीक रहेगा, लेकिन व्यापार व्यापार होने देना चाहिए। आदमी को अपने काम में व्यस्त रहने से दिमाग इधर उधर नहीं जाता है। तो ये सब जरूरी है कि अपना दुकान उकान खोलें, व्यापार करें और जिसको सर्विस में जाना हो सर्विस पे जाएं, बैंक खुले, सब कुछ खुले तो आदमी का व्यापार होगा।
ପଟ୍ଟାମୁଣ୍ଡାଇରେ ବି ସମାନ ସ୍ଥିତି। ଦ୍ୱିତୀୟ ଦିନ ପାଇଁ 144 ଧାରା ବଳବତ୍ତର ରହିଛି। ସହରର ଉତ୍ତେଜନାପୂର୍ଣ୍ଣ ଛକରେ ପଇଁତରା ମାରୁଛି ପୋଲିସ। ପ୍ରତି ଗଳିକନ୍ଦିରେ ପାଟ୍ରୋଲିଂ କରାଯାଉଛି। 4 ପ୍ଲାଟୁନ୍ ଫୋର୍ସ ଓ ଯବାନ ମୁତୟନ ହୋଇଛନ୍ତି। ଆସନ୍ତା 18 ତାରିଖରେ ବସିବ ଶାନ୍ତି କମିଟି ବୈଠକ।
ଆଜି ପରିସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ଅଛି। ଦୋକାନ ବଜାର ସବୁ ଖୋଲା ଅଛି। ସହରର ବିଭିନ୍ନ ସ୍ଥାନରେ ଆମର ପିକେଟିଂ ଦିଆହେଇଛି ଆଉ ଆମର ମୋବାଇଲ ପେଟ୍ରୋଲିଂ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସମସ୍ତେ ବୁଲୁଛନ୍ତି। ତେଣୁକରି ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ସ୍ୱାଭାବିକ ଅଛି ଆଉ ନିୟନ୍ତ୍ରଣାଧୀନ ଅଛି।
କେଉଁଠି ଗଣେଶ ତ ଆଉ କେଉଁଠି ଖୁଦୁରୁକୁଣୀ ମେଢ଼ ଭସାଣିକୁ ନେଇ ଦେଖାଦେଇଛି ସାମ୍ପ୍ରଦାୟିକ ହିଂସା ସ୍ଥିତି। ଏସବୁ ଭିତରେ ଘଟଣାକୁ ନେଇ କଂଗ୍ରେସର ଏକ ଟିମ୍ ରାଜ୍ୟପାଳଙ୍କୁ ଭେଟି ହସ୍ତକ୍ଷେପ ଦାବି କରିଛି।
ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଏ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁ, ସାମ୍ପ୍ରଦାୟିକ ସଦ୍ଭାବ ଭାଇଚାରା ବଜାୟ ରଖିବା ପାଇଁ। ସେଇଥିପାଇଁ ଆଜି ଆମେ ରାଜ୍ୟପାଳ ମହୋଦୟଙ୍କୁ ସାକ୍ଷାତ କରିଥିଲୁ, ଅନୁରୋଧ କରିଥିଲୁ ସେ ଏଥିରେ ହସ୍ତକ୍ଷେପ କରନ୍ତୁ।
ସୋରରୁ ସୁମନା ପରିଡ଼ା ଓ ପଟ୍ଟାମୁଣ୍ଡାଇରୁ ମିହିର କୁମାର ପରିଡ଼ାଙ୍କ ସହ ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।